ନିଖୋଜ ଭେଣ୍ଡିଆ ପୁଅର ଫଟୋ ହାତରେ ଧରି ଖୋଜୁଛି ଅସହାୟ ବାପା। ସାଇକେଲରେ ଗାଁକୁ ଗାଁ ବୁଲି ଖୋଜୁଛି। କାରଣ ପରିଣତ ବୟସରେ ସାହାରା ହେବାକୁ ଥିବା ପୁଅ ଗତ 24 ତାରିଖରୁ ଘରୁ କେଉଁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକ 22 ବର୍ଷୀୟ ପୁଅ ଅମର ନାୟକ ନିଖୋଜ ଅଛନ୍ତି। ଏନେଇ ବାପା ଅଭିନାୟକ ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଖୋଜୁଛି। ହେଲେ ବାପାର ମନ ମାନୁନି। ନ ଖାଇ ନ ପିଇ ପୁଅକୁ ଖୋଜିବା ପାଇଁ ସକାଳୁ ବାହାରି ପଡ଼ନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଖବର ସଂଗ୍ରହ କରିବା ବେଳେ ଆମେ ଏମିତି ଜଣେ ଅସହାୟ ବାପାଙ୍କୁ ଭେଟିଥିଲୁ, ଯେଉଁ ଅସହାୟ ବାପା ସାଇକେଲ ଯୋଗେ ନିଜର ପୁଅର ଫଟୋକୁ ଧରି ଗାଁ ଗାଁ ବୁଲୁଛନ୍ତି। ଏବଂ ସେ ସମୟରେ ଆମେ ସେ ଅସହାୟ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପୁଅର କରୁଣା ଭରା କାହାଣୀ କହୁଥିଲେ ଏବଂ ତାଙ୍କ ଯେଉଁ ଦୀର୍ଘ 10-12 ଦିନ ହେଲା ସେ ଯେଉଁ ନିଖୋଜ ହେଇଛନ୍ତି ସେ ସମ୍ପର୍କରେ ଗାଁ ଗାଁ ବୁଲୁଛନ୍ତି ନିଜର ପୁଅର ଫଟୋ ଚିତ୍ର ଦେଖିକିରି। ତେବେ ସିଧାସଳଖ ଯିବା, ସେଇ ଅସହାୟ ବାପାଙ୍କ ପାଖକୁ ଯିବା। ବାପା, ତମ ନାଁ କ'ଣ, କୋଉ ଗାଁ, ଆଉ ଏ ଯୋଉ ଫଟୋ ଧରିକିରି ବୁଲୁଛନ୍ତି କ'ଣ ପାଇଁ ଧରିକି?
ମୋ ନାଁ ଅଭୟ ନାୟକ। ଆଉ ପିଲାଟା ନିଖୋଜ, ପିଲାଟା ହଜିଯାଇଛି ଆଜିକି 10 ଦିନ ହେଲା। ଧରାକୋଟ ମେଡିକାଲ ସାହି।
ପିଲା ନାଁ କ'ଣ?
ପିଲା ନାଁ ଅମର।
କ'ଣ ପାଠ ପଢୁଛି?
+2।
କେମିତି କ'ଣ ହଜିଗଲାଣି, କେତେ ଦିନ ହେଲା କୁହନ୍ତି, କୁଆଡ଼େ କୁଆଡ଼େ ଯାଉଛି?
ଆମେ ତ ଥିଲୁ ଘରେ, ସେ ରାତିରେ ଉଠିକି କୁଆଡ଼େ ପଳେଇଛି ଆଉ।
କୁଆଡ଼େ କୁଆଡ଼େ କ'ଣ କୁଆଡ଼େ କୁଆଡ଼େ ଖୋଜୁଛନ୍ତି?
ଆଜ୍ଞା, ମୁଁ ବହୁତ ଗାଁ ବୁଲୁଛି। ମୋର କହିଲା ମୁଣ୍ଡମରେ, କୋଡ଼ାପଲ୍ଲୀ, ବାହାରପୁର, ଜଗନ, ନନ୍ଦୀଗଡ଼, ପୁରୀ, ଧରାକୋଟ, ତାପରେ ବରିଗୁଡ଼ା।
ଦିନକୁ କେତେ ଖଣ୍ଡ ଗାଁ ବୁଲୁଛନ୍ତି?
ଦିନକୁ ଆଜ୍ଞା 10-12 ଖଣ୍ଡ ଗାଁ ବୁଲୁଛି।
ଏ ଯୋଉ ଫଟୋ ଧରୁଛନ୍ତି କ'ଣ କହୁଛନ୍ତି ଲୋକଙ୍କୁ?
ପିଲା ଏ ଫଟୋଟା ଦେଖାଉଛି, ଏଇଟା ମୋ ପିଲାଟା ହଜିଯାଇଛି, ଦେଖିଛ କି ଆଜ୍ଞା ଏମିତି କହୁଛି।
କାହାକୁ ଜଣେଇଛନ୍ତି? ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦେଇଛି।
ତଥାପି ପାଇପାରୁନାହାନ୍ତି?
ନାଇଁ, ପାଇନି।
ଖଡ଼ି ପାଞ୍ଜି ହେଲେ ମଧ୍ୟ ପକେଇ
ଖଡ଼ି ପାଞ୍ଜି ହେଲେ 10-12 ଜାଗାରେ ପକେଇଲାଣି। ସେମାନେ ହେଲେ ହଁ ଆସିବ, ହଁ କାଲିକି କହ, ଏ 4 ଦିନ ଭିତରେ ପଳେଇ ଏମିତି କହୁଛନ୍ତି।
ଦେଖ, ରୋଜଗାରିଆ ପୁଅ ବର୍ତ୍ତମାନ ନିଖୋଜ ହେଇଯାଇଛି।
ନିଖୋଜ ହେଇଯାଇଛି ଆଜ୍ଞା। ମୋର ବହୁତ ଦୁଃଖ, ବଡ଼ କଷ୍ଟ ଲାଗୁଛି ମୋତେ। କେବେ ସେ ଜ୍ୟୋତିଷ ମାନେ କହୁଛନ୍ତି ଏ ପଳେଇ, କିଛି ଦୁଃଖ କରନା, ପଳେଇବା ବୋଲି କହୁଛନ୍ତି। କାହିଁ କୋଉଠି କିଛି ନାହିଁ।
ଏ ଯୋଉ ଫଟୋ ଦେଖାଉଛନ୍ତି ଲୋକଙ୍କୁ, କ'ଣ ଲୋକମାନେ କହୁଛନ୍ତି ଫଟୋ ଦେଖିକିରି?
ସେମାନେ କହୁଛନ୍ତି ଆମେ ଦେଖିନୁ ବୋଲିକି।
ଏ ଫଟୋଟା କାହିଁକି ଦେଖାଉଛନ୍ତି?
ଗୋଟେ ତା ପରିଚୟଟା ଆଜ୍ଞା।
କିନ୍ତୁ ବୁଲୁଛନ୍ତି ସକାଳୁ, କଷ୍ଟ ଲାଗୁନି?
କଷ୍ଟ ଲାଗୁଛି ଆଜ୍ଞା, କଣ କରିବି, କଷ୍ଟ ଲାଗିଲେ ଆଉ ତିନିଟା ବୁଲୁଛି ଆଉ କଷ୍ଟରେ ହେଲେ ଆଉ।
ଆଶା କରୁଛନ୍ତି ପୁଅ ପାଇବ?
ହଁ, ପୁଅ ପାଇଁ ଆଶା ଆଜ୍ଞା।
କେତେ ଦୁଃଖ ଲାଗୁଛି ଆଖିରୁ?
ଦୁଃଖ ଆଜ୍ଞା କହିବାକୁ ନାହିଁ, କହିଲେ ଆମ ଦୁଃଖ ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ କଣ୍ଠଭରା କରୁଣ କାହାଣୀ, ଏ ଯେଉଁ ଅସହାୟ ବାପାଙ୍କର କାହାଣୀ, ଯେଉଁକି ନିଜର ଭେଣ୍ଡିଆ ପୁଅକୁ ବର୍ତ୍ତମାନ ନିଖୋଜ ହେଇଯାଇଛି ଘରୁ, ଆଜିକି ଦୀର୍ଘ 13 ଦିନ ଧରି ଚାଲି ଯାଇଛି, ତଥାପି ଗାଁ ଗାଁ ବୁଲୁଛନ୍ତି, ପୁଅ କେଉଁଠି ଅଛି, ପୁଅ କେଉଁ ଜାଗାରେ ଅଛି, ଏବଂ ବିଭିନ୍ନ ଖଡ଼ି ପାଞ୍ଜିଲ ମଧ୍ୟ ପକାଉଛନ୍ତି, ତଥାପି ପୁଅକୁ ପାଇପାରୁନାହାନ୍ତି, ନିରାଶ ହୋଇ ଫେରୁଛନ୍ତି। କିନ୍ତୁ ଆମେ ଆଶା କରୁଛୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଲୋକ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଦେଖିବେ, ସେଇ ତା ଅସହାୟ ବାପାଙ୍କ ଅଭି ନାୟକ ସହିତ ଯୋଗାଯୋଗ କରିବେ। ଆମେ ହେଲେ ମଧ୍ୟ ଆଶା ରଖୁଛୁ ଖୁବ୍ ଶୀଘ୍ର ହଜି ଯାଇଥିବା ପିଲାଟି ନିଜ ବାପା ପାଖକୁ ଫେରି ଆସୁ। ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।